ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
Famous music director, Mr. Bidyadhar Swain sir. Can you please have a very, very big round of applause for Mr. Bidyadhar Swain? ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ସାର୍, ଆପଣ ବି ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଆମ ସହିତ ଆଜି ଯୋଡ଼ିଛନ୍ତି। Thank you so much. All right. A movie is always incomplete without a beauty in it. Until and unless we have a woman who shows her acting skills and ଯେତେ ପର୍ଯ୍ୟନ୍ତ ସିଏ ଅଡିଏନ୍ସକୁ ୱାଓ କରିନାହାନ୍ତି, ଗୋଟେ ମୁଭି ଡେଫିନେଟଲି ଇନକମ୍ପ୍ଲିଟ୍ ରୁହେ। Next on stage, I would like to call upon the very beautiful and the gorgeous actress of the movie, Rani. Can you please have Rani on the stage? The very graceful and of course very beautiful. I would like to thank Rani for being such a wonderful part of the movie. Now, I would also request, with all due respect, Honorable Mr. Parikshit Jena, who is a very senior film journalist, and without his review, probably every movie reviews are always incomplete. ମୁଁ ଏବେ ପରୀକ୍ଷିତ ଜେନା ସାର୍ଙ୍କୁ ଷ୍ଟେଜକୁ ଡାକିବାକୁ ଚାହିଁବି। ଗୋଟେ ଜୋରଦାର ତାଳିର ସହ welcome କରନ୍ତୁ ମିଷ୍ଟର ପରୀକ୍ଷିତ ଜେନାଙ୍କୁ ଅନ୍ Well, ଆପଣଙ୍କୁ ସାର୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଆପଣ ନିଜର ଭ୍ୟାଲୁଏବଲ୍ ଟାଇମ୍ ଆମ ସହିତ ଆଜି ଦେଇଛନ୍ତି। ଆଣ୍ଡ ମଞ୍ଚ ଉପରେ ଥିବା ସମସ୍ତ ଡିଗ୍ନିଟାରିଜ ଆଣ୍ଡ ଅଫ୍ ଷ୍ଟେଜ୍ ପାଇଁ ବି ଗୋଟେ ଜୋରଦାର ତାଳି ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି। And we shall start the beautiful evening. Well, not to forget, ମୁଁ ଆମର ସମସ୍ତଙ୍କର ପ୍ରେସ୍ ଫ୍ରେଣ୍ଡସ୍ ଆଉ ସବୁ ମିଡିଆ ବନ୍ଧୁଙ୍କୁ ବି welcome କରିବାକୁ ଚାହିଁବି this evening. Can you please have a very big round of applause for our press friends?
ଶୁଭ ସନ୍ଧ୍ୟା। ପ୍ରଥମେ ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ସଦସ୍ୟ ନମସ୍କାର କରୁଛି। ତାଙ୍କର ପାଇଁ ଆଜି ଯଦି ଏଇ ଦୁଷ୍ଟ ପିଲାଟି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହେଇଥାଏ, କେବଳ ଏଇ ମୋର ସାମ୍ବାଦିକ ଭାଇମାନଙ୍କ ପାଇଁ। Thank you electronic media, thank you press media. ପ୍ରଥମତଃ ଇଏ ମୁଁ ପିଲାବେଳେ ଯେତେବେଳେ ପ୍ରଶାନ୍ତଙ୍କ ସିନେମା ଦେଖିଥିଲି, ସେ ଗୀତଟା ଥିଲା "ମୁଁ ଗୋଟିଏ ଦୁଷ୍ଟ ପିଲା, ଦୁଷ୍ଟାମି ମୋର କାମ"। ସେତେବେଳେ ମୁଁ ଚିନ୍ତା କରିଥିଲି, ମୁଁ କେବେ ବି ସିନେମା ନିର୍ମାଣ କରେ, କେବେ ଲେଖିବି, ପ୍ରଶାନ୍ତଙ୍କ ଭଳି ଓଡ଼ିଆ ପାଣିପବନକୁ ନେଇକି ମୁଁ ଚଳଚ୍ଚିତ୍ର ନିର୍ମାଣ କରିବି। ସେଇଆ ହେଲା। ପ୍ରଥମତଃ ବହୁତ ବାଧାବିଘ୍ନ ଭିତରେ ମୁଁ ଏଇ "ମୁଁ ଗୋଟିଏ ଦୁଷ୍ଟ ପିଲା" ଚଳଚ୍ଚିତ୍ରଟି ମୁଁ ନିର୍ମାଣ କଲି। ପ୍ରଥମେ ଏ ଓଡ଼ିଆର କାହାଣୀ ବାସ୍ତବ, ମାନେ ବାତ୍ସଲ୍ୟ ମମତା, ମା ପୁଅର ବାତ୍ସଲ୍ୟ ମମତା। ମା ପୁଅକୁ ଏତେ ଭଲ ପାଇଛି, ସେ ପର ଘରେ କାମ କରି ତା ବଡ଼ ମଣିଷ କରିଛି, କିନ୍ତୁ ପୁଅ ଶେଷରେ ବଡ଼ ମଣିଷ ହବାର ଆଶା ରହିକି ଗୋଟେ ଦଲାଲ ହାତରେ ପଡ଼ିଯାଏ। ଶେଷକୁ ସେ ସହରକୁ ଚାଲି ଆସେ। କିଛି କୁଚକ୍ରୀ ଲୋକ ତାକୁ ଫସେଇ ଦିଅନ୍ତି, ଯାହାକୁ ସେ ଏଇ ଚଳଚ୍ଚିତ୍ରଟି ଦେଖିଲେ ଆପଣ ଏଇ କାହାଣୀର ସାରମର୍ମ ଜାଣିପାରିବେ। ପ୍ରଥମ କଥା, ସମ୍ପ୍ରତି ସମାଜରେ ଘଟୁଥିବା ଘଟଣାବଳୀକୁ ନେଇକି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏଥିରେ ଭଲ ଅଭିନୟ କରିଛନ୍ତି ଦୁଷ୍ମନ୍ତ, ରାନୀ, ଝାନ୍ସୀ, ବୁଲୁ ପଣ୍ଡା ଆଉ ମୋର ବ୍ରଜ ଭାଇ, ଦେବବ୍ରହ୍ମା, ଟିକି। ବହୁତ ଟିକି ମୋ ମା ଚରିତ୍ରରେ ଅଭିନୟ କରିଛି। ମୁଁ ଯେତେବେଳେ ମୋ ମାକୁ ଘରେ ବସିଥିଲି, ଟିକି ମ୍ୟାମ୍ ଦେଖିଲା ପରେ ମୁଁ ଭାବେ ମୋ ମା ବହୁତ ମୋତେ ଦେଖିଲା ପରେ ମୁଁ ଅଭିନୟ କଲା ପରେ ମୁଁ କେବେ ଫିଲ୍ କରିପାରେନି ମୋ ମା ମୋ ପାଖରେ ନାହିଁ। ସେ ଗୀତଟା ଦେଖିଲେ ଆପଣ ଅନୁଭବ କରିପାରିବେ। ଟିକି ମା ମୋତେ ଏତେ ସ୍ନେହରେ, ଏତେ ଶ୍ରଦ୍ଧାରେ ମୋତେ ଅଭିନୟ କରିଛନ୍ତି, ମୁଁ କେବେ ଜାଣିନି ସେ ଜୁନିୟର ଆର୍ଟିଷ୍ଟ, ଜୁନିୟର, ମୋ ବହୁତ ଜୁନିୟର, ସେ ମାତ୍ର କମ୍ ବୟସ, ମୋ ଠାରୁ 10 ବର୍ଷ କମ୍। କିନ୍ତୁ ତାକୁ ଯେତେବେଳେ ମୁଁ ଅଭିନୟ କରିବାକୁ ଯାଏ, ତାଙ୍କ ପାଖରେ ନେଇକି ଯାଏ। ଦୁଃଖ ଲାଗୁଛି ଆଜି, କିଛି ତ କହିପାରିବିନି, କିନ୍ତୁ ମୁଁ ଆପଣ ଚେଷ୍ଟା କରିବି ଏଇ ଚଳଚ୍ଚିତ୍ରଟାକୁ ପୁରପଲ୍ଲୀରେ। କିଛି କହିପାରିବିନି, ଯଦି ଘଟୁଥିବା ଘଟଣାକୁ ନେଇକି ମୁଁ ଏ ଚଳଚ୍ଚିତ୍ର ନିର୍ମାଣ କରିଛି। Thank you, thank you, thank you.
Thank you so much, sir. Maximum time ରେ ଏମିତି ହୁଏ when we ଯେତେବେଳେ ଆମେ ଆମ sentiments ବ୍ୟକ୍ତ କରିବାକୁ ଚାହୁଁ, we fall short of words. Sir's tears were enough to say and enough said about the evening.
ସାର୍, ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଦ୍ୟାଟ୍ ଆପଣ ଆପଣଙ୍କର you have put in your true emotions, ଯୋଉଟାକି ଆମେ ଆଜି ଦେଖିଲୁ। ଗୋଟେ ଜୋରଦାର ତାଳି ହେଇଯାଉ ଅଶୋକ କୁମାର ସାର୍ଙ୍କ ପାଇଁ for his dedication and for his constant hard work towards the movie and his dedication towards that. ଏବେ।